ଜୟପାଟଣା ଆଦିବାସୀ ସଂଘ ପାଳନ କରିବ ସହିଦ ଦିବସ। ଦଳୀୟ ଫାର୍ମ ହାଉସ୍ରେ ଜୟପାଟଣା ବ୍ଲକ ଆଦିବାସୀ ସଂଘ ତରଫରୁ ନୂତନ ଆଦିବାସୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅବହେଳିତ ହେବା ପୂର୍ବରୁ ଆଦିବାସୀ ହେଉଛନ୍ତି ଏକଜୁଟ। ଦେଶରେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଆଦିବାସୀଙ୍କୁ ବିଭିନ୍ନ ସୁବିଧାରୁ ବଞ୍ଚିତ କରାଯାଉଥିବା ନେଇ ଜୟପାଟଣା ବ୍ଲକର ଯୁବ ଆଦିବାସୀ ସଭାପତି ଶ୍ରୀଯୁକ୍ତ ମନୋଜ ପାତ୍ର, ଉପସଭାପତି ଶ୍ରୀଯୁକ୍ତ ଜଗମୋହନ ମାଝୀ, ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ମାଝୀ, ସହସମ୍ପାଦକ ଶ୍ରୀଯୁକ୍ତ ଭୋଳାରାମ ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପୁରଞ୍ଜନ ପୂଜାରୀ, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଗଙ୍ଗା ପାତ୍ର ସମେତ ଶ୍ରୀଯୁକ୍ତ ଚନ୍ଦ୍ରଧ୍ୱଜ ମାଝୀ, କୈଳାସଚନ୍ଦ୍ର ମାଝୀ, କ୍ଷୀର ଦଳାଇ, ଦୁର୍ଯ୍ୟୋଧନ ମାଝୀ, ମେଘନାଥ ମାଝୀ, ଗୋପାଳ ପୂଜାରୀ, ମୁରଲୀଧର ମାଝୀ ନୂତନ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସାଂଗଠନିକ ସଭାପତି ଶ୍ରୀଯୁକ୍ତ ମନୋଜ ପାତ୍ର ଓ କାର୍ଯ୍ୟକାରିଣୀ ସଭାପତି ଗଙ୍ଗା ପାତ୍ର ଏହି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସଂଗଠନ ପାଇଁ ଏକ ଉତ୍ସର୍ଗୀକୃତ ସେବା କରିବା ପାଇଁ ଆହ୍ୱାନ ଜଣାଇଥିଲେ ଏବଂ କହିଛନ୍ତି, ଆଦିବାସୀଙ୍କ ପ୍ରତି କେନ୍ଦ୍ର ସରକାର ହେଉ ଅବା ରାଜ୍ୟ ସରକାର ହେଉ, ଦିଗ୍ଦର୍ଶନରେ ଆଦିବାସୀ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ଚୟନ ହେଲେ ମଧ୍ୟ ଦାରିଦ୍ର୍ୟ ଦୂରୀକରଣ, ଆଦର୍ଶ ଶିକ୍ଷାଦାନ, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା, କ୍ରୀଡ଼ା ସବୁ କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରତିଟି ଆଦିବାସୀ ସଂଘର ମାର୍ଗଦର୍ଶକ ହେବା ଜରୁରୀ ବୋଲି ଶୁଣିବାକୁ ମିଳୁଛି। ଏହି ସଂଘ ନିର୍ମାଣ ଦ୍ୱାରା ଆଦିବାସୀ କ'ଣ ଫାଇଦା ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟପକ୍ଷରେ ଆଦିବାସୀ ବୀର ଶହୀଦ ରେଣ୍ଡୋ ମାଝୀଙ୍କ ଜନ୍ମତିଥି କିଭଳି ଭାବେ ଧୁମଧାମରେ ପାଳନ ହେବ ସେହି ଦାୟିତ୍ୱ ତୁଲାଇବ ସଂଘ।
ମୁଇଁ ଗଙ୍ଗାଧର ପାତ୍ର, ବର୍ତ୍ତମାନ ଆଦିବାସୀମାନଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ଆଜି ଆମେ ମିଟିଂ ଡାକୁଛୁ।
ଆଜି ମିଟିଂର ଉଦ୍ଦେଶ୍ୟ କାଣା?
ଆଜି ଆମେ ଜୟପାଟଣା ବ୍ଲକ ଆଦିବାସୀ ସଂଘ ତରଫରୁ ଡାକରା ହେଇଛେ। ଆଗାମୀ ଦିନରେ ଶହୀଦ ରେଣୁ ମାଝୀଙ୍କର ଶହୀଦ ଦିବସ ପାଳନ କର୍ମୁ। ହେଥିର୍ଲାଗି ଶହୀଦ ଦିବସ ପାଳନ କମିଟି ତଥା ଆଜିର ଦିନରେ ଆମର ସଂଘର ଯେନ୍ ଅବସ୍ଥା ଅଛେ, ତାଙ୍କେ ଆମେ ନୂଆ ସଭାପତି ସମ୍ପାଦକ ଚୟନ କରି କରି ଆଗାମୀ ଦିନରେ ଆଦିବାସୀମାନଙ୍କର ଦାବିକେ କେନ୍ତା ସରକାର ପାଖେ ପହଞ୍ଚେଇ ପାରମୁ, ତାର କାର୍ଯ୍ୟକ୍ରମ ଚାଲିଛି।
ପରିଚୟ ଟିକେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମାଝୀ। ଆଜି ଆମର ଜୟପାଟଣା ବ୍ଲକ ଆଦିବାସୀ ସଂଘ ତରଫରୁ ଗୋଟେ ସମ୍ମିଳନୀର ଡାକରା ଦିଆହେଇଥିଲା। ଆଜି ମୁଁ ସଭାପତିତ୍ୱ ତୁଲଉଛି।
ସଂଘର ଉଦ୍ଦେଶ୍ୟ କାଣା ଅଛି?
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମର ଆଦିବାସୀ ସମାଜର ଯାହା କିଛି ଆମର ସମସ୍ୟା ଅଛି, ସେଇଟାକୁ ଆମେ ଗ୍ରାସରୁଟ୍ରୁ ଆମେ କଲେକ୍ସନ୍ କରମୁ ଆଉ ସରକାରକୁ ଆମେ ଉପସ୍ଥାପିତ କରବାର ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି। ଆଉ ଆମର ସଂଘକୁ ଆମେ କିନ୍ତୁ ଦୃଢ଼ୀଭୂତ କରମୁ, ଏଇଟା ଆମର ଉଦ୍ଦେଶ୍ୟ।
ମନୋଜ ପାତ୍ର, ବାନେର।
ଆଦିବାସୀ ସଂଘର ସଂକ୍ଷେପରେ ଟିକେ କହିବେ।
ହଁ, ଆଜି ବ୍ଲକ ଆଦିବାସୀ ସଂଘ ଗୋଟେ ଡାକରା ଦେଇଥିଲା। ଆଜି ଗୋଟେ ପ୍ରସ୍ତୁତି ବୈଠକ ଭାବରେ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ଯେହେତୁ ଆଗକେ ଅଛେ ଡିସେମ୍ବର 10 ତାରିଖ, ତାର ପ୍ରସ୍ତୁତି ସାଙ୍ଗେ ସାଙ୍ଗେ ଆଜି ଗୋଟେ ନୂଆ କମିଟି ଗଠନ କରାଗଲା, ବ୍ଲକ ଆଦିବାସୀ କମିଟି, ଯେନ୍ଟା ସର୍ବସମ୍ମତି କ୍ରମେ ସଭାପତି ଭାବରେ ମୋତେ ଚୟନ କରାଗଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଚେଷ୍ଟା ରହିବା ଆଗାମୀ ଭବିଷ୍ୟତରେ ଆଦିବାସୀମାନଙ୍କର ଯେନ୍ ଅଧିକାର ଅଛେ, ଆଦିବାସୀମାନେ ଯେନ୍ ଭଳିଆ ଅବହେଳିତ ହେଇଛନ୍, ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ଆମେ ଯେନ୍ତା ଉନ୍ନତମାନର ପାଇପାରମୁ। ସରକାରଙ୍କର ବିଭିନ୍ନ ଯୋଜନା ହେଉଛି ଆଦିବାସୀମାନକେ, କିନ୍ତୁ ସରକାରଙ୍କର ବିଭିନ୍ନ ଯୋଜନା ଆଦିବାସୀମାନଙ୍କ ପାଖରେ ପ୍ରକୃତରେ ପହଞ୍ଚି ନାଇଁ ପାରବାର୍। ବାଟରେ ଯେନ୍ ବାଟମାରଣା ହେଉଛେ, ତାକୁ ନିହାତି ଭାବରେ ଏଇନା ଦୃଢ଼ ବିରୋଧ କରି କରି ଆମେ ଆଗାମୀ ଭବିଷ୍ୟତରେ ଗୋଟେ ଶକ୍ତିଶାଳୀ ଆଦିବାସୀ ସଂଗଠନ କରିବାକୁ ଆମେ ଚେଷ୍ଟା କରୁଛୁ।
ଆଦିବାସୀ ସଂଘ କଳାହାଣ୍ଡି କେତେ ଅଛ?
ଆଦିବାସୀ ଏବେ ବର୍ତ୍ତମାନ ତ 62ଟା, ମୁଇଁ ଜାଣବାରେ 62, 62 ଅଛନ୍, କିନ୍ତୁ ବୋଧେ ଆଉ ଗୋଟେ ଦୁଇଟା କିଛି ଆଡ଼୍ ହେଇଥିବେ, ସେଟା ମୁଇଁ ମୋର୍ ଧାରଣାର ବାହାରେ ଅଛେ। କିନ୍ତୁ ବହୁତ ଜଲ୍ଦି ଆମେ ସେଟା ବି କ୍ଲିଅର୍ କର୍ମୁ। ଆଉ ଯେନ୍ 62ଟା ଯେନ୍ କାଷ୍ଟିଜମ୍ ଅଛେ, ଯେନ୍ ସଂସ୍କୃତି ଅଛେ, ସେମାନଙ୍କୁ ଏକାକାର କରି କରି ଆଗାମୀ ଦିନରେ ଭବିଷ୍ୟତରେ ସାରା ଓଡ଼ିଶା ଭିତରେ ଯେନ୍ତା ଆମେ ସମ୍ମିଳିତ ହେଇପାର୍ମା ଆଉ ଜୟପାଟଣା ଗୋଟେ ବି ଗୋଟେ ଦୃଢ଼ ଭାବରେ ତାର ଆଦିବାସୀମାନଙ୍କୁ ନେଇକି ସମର୍ଥନ କର୍ବା, ତାର ଉପରେ କାମ କର୍ମୁ ଆମେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।